ଶୁକ, ତୋର ଅଭାବ କ'ଣ ଅଛି? ଲୋନଟା କାହିଁ କରିବୁ?
ନାଇଁ ସରପଞ୍ଚ, IRD ସ୍କିମ୍ରେ ପୋଖରୀ ଖୋଳିବା ପାଇଁ ଗୋଟେ ଲୋନ୍ କରେଇ ଦିଅନ୍ତୁ।
ଆବେ ପୋଖରୀ ଖୋଳିବୁ ଯେ, ହେଲେ କରିବୁ କ'ଣ?
ଗୋଟେ ବଡ଼ ପ୍ଲାନ୍ କରିଛି। ଲୋନ୍ ତ ମୁଁ କରିବିନି, ଗଭର୍ଣ୍ଣମେଣ୍ଟ IRD scheme ଏକଦମ ଛାଡ଼।
ଆବେ କଥାଟା ମତେ ବୁଝେଇକି କହ।
ଛାଡ଼, ଆପଣଙ୍କୁ ନ ବୁଝେଇଲେ ଆଉ ମୁଁ ବୁଝେଇବି କାହାକୁ? କିନ୍ତୁ ଟିକେ ପରେ, କେବଳ ଖାଲି ଲୋନ୍ଟା ସାଙ୍କସନ୍ କରିଦିଅନ୍ତୁ।
ଆବେ ଲୋନ ସାଙ୍କସନ କରିବା ହଉଛି ନୀଳମଣି ବିଶ୍ୱାଳର ବାଁ ହାତ କା ଖେଲ, ହେଲେ ବେକାରଟା ଲୋନ କାହିଁ କରିବୁ କହିଲୁ?
ନାମ ଦେବି ସରକାରଙ୍କୁ, ଗୋଟା ନାମ ଦେବି। ଏଇଠି ସରପଞ୍ଚ ଦେଖିଲେଣି, ପୁରାପୁରି ଛାଡ଼।
ହଁ, କ'ଣ ହେଲା?
ମୁରଲି ତିଆଡ଼ି ଇଆଡ଼େ ଧପାଳିଛି, ତା କାନରେ ଶିବା କାଞ୍ଚନ ଲଭ୍ ସିନ୍ଟା ପକେଇ ଦିଅନ୍ତୁ।
ଆସୁ, କ'ଣ ହେଇଗଲା ସେଠୁ? ଖାସା କଥା କହିଛୁ ରେ, ଖେଳଟା ପୁରା ଜମିଯାନ୍ତା ରେ।
ଜମତା ମାନେ ଜମିଲା ଭଳିଆ କ'ଣ ଜମତା? କ'ଣ ତିଆଡ଼ି ପୁଅ, କୁଆଡ଼େ ବାହାରିଛ?
ଏଇ ସରପଞ୍ଚଙ୍କ ଘର ଆଡ଼େ ଯାଉଥିଲି।
ହଁ, ହଜିଲା ବଳଦ ଖୋଜିଲା ଟାଇଁ ଖୋଦ ସରପଞ୍ଚ ବାବୁ ଠିଆ ହେଇଛନ୍ତି।
ମୋ ପାଖରେ କ'ଣ କାମ ତମର?
ବଳଦ କିଣିବା ପାଇଁ ତ ତୁମେ 10,000 ଟଙ୍କା କରେଇଦେଲ, ମୁଁ କ'ଣ 7,000 ପାଇଲି, ଆଉ 3,000 ଟଙ୍କା?
ଆରେ ଶୁକ।
ଆଜ୍ଞା।
ତିଆଡ଼ି ପୁଅ କଥାଟାକୁ ହେଜି ପାରିନାହାନ୍ତି।
ଛାଡ଼, ଇଏ ଗାଁ ଗଣ୍ଡାରେ ଘର କରି ରହିଲି, ଇଏ ସରକାରଙ୍କ ନୀତି ନିୟମକୁ ବୁଝିବେ କେମିତି? ଆଚ୍ଛା, ତମେ ଟଙ୍କା 10,000 ଲୋନ୍ କରିଛ, ଆଚ୍ଛା ସୁଝିବ କେତେ?
ହଁ, ସରକାରୀ ହିସାବରେ 7,000 ଟଙ୍କା।
ବାସ୍, 100ରେ 30 ଟଙ୍କା ଛାଡ଼।
ହଁ,
ତମେ ଲୋନ କରିଛ 7,000, ସୁଝିବ 7,000, ହେଲେ ତମ ପାଇଁ ଯୋଉମାନେ ଲୋନ କରେଇ ଦେଲେ ସେଇମାନଙ୍କ ପାଇଁ
ଛାଡ଼। ବାସ୍, ଆମେ ତମ ପାଇଁ ଦୌଡ଼ିବୁ ତ ଆମର ତ ପୁଣି ଘର ସଂସାର, ପିଲା ଛୁଆ, ପେଟ ପାଟଣା ଅଛି। କେବଳ ଆମରି ମାନଙ୍କ ପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି।
କିନ୍ତୁ ଅନ୍ୟ ଲୋକ ସବୁ କହୁଛନ୍ତି।
ଛେନାଗୁଡ଼ କହୁଛନ୍ତି। ଲୋକମାନେ କ'ଣ କହିବେ? ଆରେ ତମ ପାଇଁ ଆମେ ଦୌଡ଼ା ଝାମ୍ପଡ଼ା କଲୁ, ତମେ ଆମକୁ ପକେଟ ଖର୍ଚ୍ଚ ଦେଇଥାନ୍ତ ନା ନାହିଁ? ସେଇଟା ତମ ପାଖରେ ରହିଗଲା। ତେଣୁ ସରକାର ଦୟା କରିକି ଆମ ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ବାସ୍, ଛାଡ଼।
କ'ଣ ତମେ ତ ଛୋଟ ଛୁଆ ଭାବିଛ? ମୋ ଲୋନ ଟଙ୍କାରୁ ତମେ ମାନେ 3,000 ଟଙ୍କା ମାରିକିରି ଖାଇଛ।
ଭଲ ହେଲା, ଭଲ ହେଲା। ଆରେ କଥାଟା ତମକୁ ବୁଝଉଛୁ, ତମେ ଯଦି ନ ବୁଝିବ ଆମର ଆଉ ଚାରା କିଛି ନାହିଁ।
ଯୋ ଥାନାକୁ ଯିବ କି କୋର୍ଟକୁ ଯିବ, ଯାଉନ।
ଏ ଥାନାକୁ କୋର୍ଟକୁ କାହିଁକି ଯିବି? ଟଙ୍କା ମୁଁ ତମରି ମାନଙ୍କ ପାଖରୁ ଆଦାୟ କରିବି।
ଏ ଟଙ୍କା ତ ଆଦାୟ କରିବ, ହେଲେ ନିଜ ଘର କଥା ବୁଝିଲଣି?
ଘର କଥା।
ତମ ଝିଅ କାଞ୍ଚନ ଆମେ ଦେଖିଲା ବେଳକୁ ସେଦିନ ହେ ନଈ କୂଳରେ ଖରା ବେଳଟାରେ, ଛି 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 ଛି। ଆରେ ଶୁକ।
ଆଜ୍ଞା।
ସେ ଅସନା କଥା ଗୁଡାକ ମୁଁ କହିପାରିବିନି, ମୋ ତୁଣ୍ଡରେ ପଶୁନାହିଁ, ତୁ କହ।
ଛାଡ଼, ଆମ ଗାଁ ପୁନିଆ ଧୋବା ପୁଅ ସାଙ୍ଗରେ ତମ ଝିଅ କାଞ୍ଚନ ମାନେ
କଣ କରୁଥିଲେ ମୋ ଝିଅ?
ଛାଡ଼, ସେ କଥା ଆଉ କହିହବନି ନା।
ଗୋସେଇଁ, ଆଉ କିଛି ଦିନ ପରେ ତମେ ନାତି ଖେଳେଇବ।
ହଁ,
ତମ ବିଧବା ଝିଅ କାଞ୍ଚନ ପିଲାର ମା ହବ। ଆଚ୍ଛା, ପିଲାର ବାପ କିଏ ଜାଣିଛ? ପୁନିଆ ଧୋବା ପୁଅ ଶିବ ସେଠୀ।
ସରପଞ୍ଚ ବାବୁ, ତାହେଲେ ଗାଁ ଲୋକ ଯାହା ସବୁ କଥା ହଉଛନ୍ତି
ସତ, ସବୁ ସତ। ଝିଅଟାକୁ ନଜର ଦିଅ, ନହେଲେ ଝିଅଟା ହାତ ଛଡ଼ା ହେଇଯିବ ଯେ।
ଆରେ କାଞ୍ଚନ ଶିବକୁ ନେଇକି କିଛି ଯଦି କେଳେଙ୍କାରୀ ହେଲା କଣ ହବ ଜାଣିଛ? ବାର ବେପାର ଲାଗିବ, ତମେ ଗାଁରୁ ବାଛନ୍ଦ ହବ, ଭାଇ ଭାଇ ତମକୁ ନିଆଁ ପାଣି ବନ୍ଦ କରିବେ। ଆରେ ଯେତେ ହେଲେ ତମେ ଆମ ପୋରୋହିତ, ଇଏ କଥା ଗୁଡା କଣ ଆମକୁ ଭଲ ଲାଗିବ?
ନାଇଁ ନାଇଁ ନାଇଁ, ସରପଞ୍ଚ ବାବୁ କଥାଟା ମତେ ଜଣେଇ ଦେଇ ଭଲ କରିଛନ୍ତି। ଏଇ କିଛି ଦିନ ହବ କାଞ୍ଚିର ରଙ୍ଗ ଢଙ୍ଗ ମତେ କାହିଁ ଟିକେ ଅଲଗା ଅଲଗା ଜଣା ପଡୁଥିଲା। ନାଇଁ, ମୁଁ ଆଜି ତାକୁ ସିଧା ସିଧା ଡାକି ପଚାରିଦେବି।
ହଁ, ଅଙ୍ଗନବାଡି ସ୍କୁଲକୁ ଯିବାକୁ ବି ବନ୍ଦ କରିଦିଅନ୍ତୁ ଆଜ୍ଞା।
ଆରେ ତୁ ବ୍ରାହ୍ମଣ ଝିଅ, ଘରୁ ଦାଣ୍ଡକୁ ଗୋଡ କାଢିବା କଥା ନୁହେଁ। ଛି ଛି ଛି।
ଝିଅଟାକୁ ଟିକେ ଏବେ ଆକଟରେ ରଖ।
ଆକଟରେ କଣ ରଖିବି? ଯଦି ହବ ସେଟାକୁ ମୁଁ ବିଷ ଦେଇ ମାରିଦେବି। ଆଉ କଣ ତା ପାଇଁ ମୁଁ ଜାତି ଭାଇରୁ ଯିବି? ମୋ ମାନ ସମ୍ମାନ ସବୁ ତଳିତଳାନ୍ତ ହେଇଯିବ। ଏଭଳି ଝିଅ ଥିଲେ କେତେ, ମଲେ କେତେ।
ଆରେ ଶୁକ।
ଆଜ୍ଞା।
ଚଢେଇଟା ଧରା ପଡିଲା ତ?
ଛାଡ଼, ଏକାଥରେ ଅଠା କାଠିରେ ପଡ଼ିଛି, ସହଜରେ କଣ ଆଉ ଖସିବ? କେତେ ଫଡ଼ଫଡ଼ ହଉଛି ହଉ।
ଆରେ ଇଏ ସରପଞ୍ଚ ନୀଳମଣି ବିଶ୍ୱାଳର ପ୍ଲାଣ୍ଟି, ଇଏ କଣ ଯାଇତାଇ ମୁଣ୍ଡ ହେଇଛି?
ଆଜ୍ଞା।
ଆରେ ଶୁକ, ତୋର ଅଭାବ କଣ ଅଛି? ଲୋନଟା କାହିଁ କରିବୁ?
ନାଇଁ ସରପଞ୍ଚ, IRD ସ୍କିମ୍ରେ ପୋଖରୀ ଖୋଳିବା ପାଇଁ ଗୋଟେ ଲୋନ୍ କରେଇ ଦିଅନ୍ତୁ।
ଆବେ ପୋଖରୀ ଖୋଳିବୁ ଯେ, ହେଲେ କରିବୁ କଣ?
ଗୋଟେ ବଡ଼ ପ୍ଲାନ୍ କରିଛି। ଲୋନ୍ ତ ମୁଁ କରିବିନି, ଗଭର୍ଣ୍ଣମେଣ୍ଟ IRD scheme ଏକଦମ ଛାଡ଼।
ଆବେ କଥାଟା ମତେ ବୁଝେଇକି କହ।
ଛାଡ଼, ଆପଣଙ୍କୁ ନ ବୁଝେଇଲେ ଆଉ ମୁଁ ବୁଝେଇବି କାହାକୁ? କିନ୍ତୁ ଟିକେ ପରେ, କେବଳ ଖାଲି ଲୋନ୍ଟା ସାଙ୍କସନ୍ କରିଦିଅନ୍ତୁ।
ଆବେ ଲୋନ ସାଙ୍କସନ କରିବା ହଉଛି ନୀଳମଣି ବିଶ୍ୱାଳର ବାଁ ହାତ କା ଖେଲ। ହେଲେ ବେକାରଟା ଲୋନ କାହିଁ କରିବୁ କହିଲୁ?
ନାମ ଦେବି ସରକାରଙ୍କୁ, ଗୋଟା ନାମ ଦେବି। ଏଇଠି ସରପଞ୍ଚ ଦେଖିଲେଣି, ପୁରାପୁରି ଛାଡ଼।
ହଁ, କଣ ହେଲା?
ମୁରଲି ତିଆଡ଼ି ଇଆଡ଼େ ଧପାଳିଛି, ତା କାନରେ ଶିବା କାଞ୍ଚନ ଲଭ୍ ସିଂଟା ପକେଇ ଦିଅନ୍ତୁ।
ଆସୁ, କଣ ହେଇଗଲା ସେଠୁ? ଖାସା କଥା କହିଛୁ ରେ, ଖେଳଟା ପୁରା ଜମିଲା ରେ।
ଜମତା ମାନେ ଜମିଲା ଭଳିଆ କଣ ଜମତା। କଣ ତିଆଡ଼ି ପୁଅ, କୁଆଡ଼େ ବାହାରିଛ?
ଏଇ ସରପଞ୍ଚଙ୍କ ଘର ଆଡ଼େ ଯାଉଥିଲି।
ହଁ, ହଜିଲା ବଳଦ ଖୋଜିଲା ଟାଇଁ ଖୋଦ ସରପଞ୍ଚ ବାବୁ ଠିଆ ହେଇଛନ୍ତି।
ମୋ ପାଖରେ କଣ କାମ ତମର?
ବଳଦ କିଣିବା ପାଇଁ ତ ତୁମେ 10,000 ଟଙ୍କା କରେଇଦେଲ, ମୁଁ କ'ଣ 7,000 ପାଇଲି, ଆଉ 3,000 ଟଙ୍କା?
ଆରେ ଶୁକ, ତିଆଡ଼ି ପୁଅ କଥାଟାକୁ ହେଜି ପାରିନାହାନ୍ତି।
ଆଜ୍ଞା। ଛାଡ଼, ଇଏ ଗାଁ ଗଣ୍ଡାରେ ଘର କରି ରହିଲି, ଇଏ ସରକାରଙ୍କ ନୀତି ନିୟମକୁ ବୁଝିବେ କେମିତି? ଆଚ୍ଛା, ତମେ ଟଙ୍କା 10,000 ଲୋନ୍ କରୁଛ, ଆଚ୍ଛା ସୁଝିବ କେତେ?
ହଁ, ସରକାରୀ ହିସାବରେ 7,000 ଟଙ୍କା।
ବାସ୍, 100ରେ 30 ଟଙ୍କା ଛାଡ଼।
ହଁ,
ତମେ ଲୋନ କରିଛ 7,000, ସୁଝିବ 7,000। ହେଲେ ତମ ପାଇଁ ଯୋଉମାନେ ଲୋନ କରେଇ ଦେଲେ ସେଇମାନଙ୍କ ପାଇଁ
ଛାଡ଼। ବାସ୍, ଆମେ ତମ ପାଇଁ ଦୌଡ଼ିବୁ, ଆମର ତ ପୁଣି ଘର ସଂସାର, ପିଲା ଛୁଆ, ପେଟ ପାଟଣା ଅଛି। କେବଳ ଆମରି ମାନଙ୍କ ପାଇଁ ସରକାର ଏ ବ୍ୟବସ୍ଥା କରିଛନ୍ତି।
କିନ୍ତୁ ଅନ୍ୟ ଲୋକ ସବୁ କହୁଛନ୍ତି।
ସେଟା ଗୁଡ଼ କହୁଛନ୍ତି। ଲୋକମାନେ କଣ କହିବେ? ଆରେ ତମ ପାଇଁ ଆମେ ଦୌଡ଼ା ଝାମ୍ପଡ଼ା କଲୁ, ତମେ ଆମକୁ ପକେଟ ଖର୍ଚ୍ଚ ଦେଇଥାନ୍ତ ନା ନାହିଁ? ସେଇଟା ତମ ପାଖରେ ରହିଗଲା। ତେଣୁ ସରକାର ଦୟା କରିକି ଆମ ପାଇଁ ଏ ବ୍ୟବସ୍ଥା କରିଛନ୍ତି।
ବାସ୍ ଛାଡ଼।
କ'ଣ ତମେ ତ ଛୋଟ ଛୁଆ ଭାବିଛ? ମୋ ଲୋନ ଟଙ୍କାରୁ ତମେ ମାନେ 3,000 ଟଙ୍କା ମାରିକିରି ଖାଇଛ।
ଭଲ ହେଲା, ଭଲ ହେଲା। ଆରେ କଥାଟା ତମକୁ ବୁଝଉଛୁ, ତମେ ଯଦି ନ ବୁଝିବ ଆମର ଆଉ ଚାରା କିଛି ନାହିଁ।
ଯୋ ଥାନାକୁ ଯିବ କି କୋର୍ଟକୁ ଯିବ, ଯାଉନ।
ଏ ଥାନାକୁ କୋର୍ଟକୁ କାହିଁକି ଯିବି? ଟଙ୍କା ମୁଁ ତମରି ମାନଙ୍କ ପାଖରୁ ଆଦାୟ କରିବି।
ଏ ଟଙ୍କା ତ ଆଦାୟ କରିବ, ହେଲେ ନିଜ ଘର କଥା ବୁଝିଲଣି?
ଘର କଥା
ତମ ଝିଅ କାଞ୍ଚନ ଆମେ ଦେଖିଲା ବେଳକୁ ସେଦିନ ହେ ନଈ କୂଳରେ ଖରା ବେଳଟାରେ ଛି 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 ଛି। ଆରେ ଶୁକ, ସେ ଅସନା କଥା ଗୁଡାକ ମୁଁ କହିପାରିବିନି, ମୋ ତୁଣ୍ଡରେ ପଶୁନାହିଁ, ତୁ କହ।
ଆଜ୍ଞା। ଛାଡ଼, ଆମ ଗାଁ ପୁନିଆ ଧୋବା ପୁଅ ସାଙ୍ଗରେ ତମ ଝିଅ କାଞ୍ଚନ ମାନେ
କ'ଣ କରୁଥିଲେ ମୋ ଝିଅ?
ଛାଡ଼, ସେ କଥା ଆଉ କହିହବନି ନା।
ଗୋସେଇଁ, ଆଉ କିଛି ଦିନ ପରେ ତମେ ନାତି ଖେଳେଇବ।
ହଁ,
ତମ ବିଧବା ଝିଅ କାଞ୍ଚନ ପିଲାର ମା ହବ। ଆଚ୍ଛା, ପିଲାର ବାପ କିଏ ଜାଣିଛ? ପୁନିଆ ଧୋବା ପୁଅ ଶିବ ସେଠୀ।
ସରପଞ୍ଚ ବାବୁ, ତାହେଲେ ଗାଁ ଲୋକ ଯାହା ସବୁ କଥା ହଉଛନ୍ତି।
ସତ, ସବୁ ସତ। ଝିଅଟାକୁ ନଜର ଦିଅ, ନହେଲେ ଝିଅଟା ହାତ ଛଡ଼ା ହେଇଯିବ ଯେ।
ଆରେ କାଞ୍ଚନ ଶିବକୁ ନେଇକି କିଛି ଯଦି କେଳେଙ୍କାରୀ ହେଲା କଣ ହବ ଜାଣିଛ? ବାର ବେପାର ଲାଗିବ, ତମେ ଗାଁରୁ ବାଛନ୍ଦ ହବ, ଭାଇ ଭାଇ ତମକୁ ନିଆଁ ପାଣି ବନ୍ଦ କରିବେ। ଆରେ ଯେତେ ହେଲେ ତମେ ଆମ ପୋରୋହିତ, ଇଏ କଥା ଗୁଡା କଣ ଆମକୁ ଭଲ ଲାଗିବ?
ନାଇଁ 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 ସରପଞ୍ଚ ବାବୁ, କଥାଟା ମତେ ଜଣେଇ ଦେଇ ଭଲ କରିଛନ୍ତି। ଏଇ କିଛି ଦିନ ହବ କାଞ୍ଚିର ରଙ୍ଗ ଢଙ୍ଗ ମତେ କାହିଁ ଟିକେ ଅଲଗା ଅଲଗା ଜଣା ପଡୁଥିଲା। ନାଇଁ, ମୁଁ ଆଜି ତାକୁ ସିଧା ସିଧା ଡାକି ପଚାରିଦେବି।
ହଁ, ଅଙ୍ଗନବାଡି ସ୍କୁଲକୁ ଯିବାକୁ ବି ବନ୍ଦ କରିଦିଅନ୍ତୁ ଆଜ୍ଞା।
ଆରେ ତୁ ବ୍ରାହ୍ମଣ ଝିଅ, ଘରୁ ଦାଣ୍ଡକୁ ଗୋଡ କାଢିବା କଥା ନୁହେଁ। ଛି ଛି ଛି।
ଝିଅଟାକୁ ଟିକେ ଏବେ ଆକଟରେ ରଖ।
ଆକଟରେ କ'ଣ ରଖିବି? ଯଦି ହବ ସେଟାକୁ ମୁଁ ବିଷ ଦେଇ ମାରିଦେବି। ଆଉ କ'ଣ ତା ପାଇଁ ମୁଁ ଜାତି ଭାଇରୁ ଯିବି? ମୋ ମାନ ସମ୍ମାନ ସବୁ ତଳିତଳାନ୍ତ ହେଇଯିବ। ଏଭଳି ଝିଅ ଥିଲେ କେତେ, ମଲେ କେତେ।
ଆରେ ଶୁକ, ଚଢେଇଟା ଧରା ପଡିଲା ତ?
ଆଜ୍ଞା। ଛାଡ଼, ଏକାଥରେ ଅଠା କାଠିରେ ପଡ଼ିଛି, ସହଜରେ କଣ ଆଉ ଖସିବ? କେତେ ଫଡ଼ଫଡ଼ ହଉଛି ହଉ।
ଆରେ ଏ ସରପଞ୍ଚ ନୀଳମଣି ବିଶ୍ୱାଳର ପ୍ଲାଣ୍ଟି, ଇଏ କଣ ଯାଇତାଇ ମୁଣ୍ଡ ହେଇଛି?
ଆଜ୍ଞା।